ଏକ ହୃଦୟସ୍ପର୍ଶୀ କାହାଣୀଟିଏ। ମୋର ହାତ ବହୁତ ଜୋରସେ ଥରୁଥିଲା। ମୁଁ ଯେଉଁ ବୟସ ଦେଇ ଗତି କରୁଥିଲି, ସେହି ବୟସରେ ମୋର କିଛି ମାତ୍ରାରେ ବଡ଼ପିଲା ଭାବନା ଆଣିଦେଇଥିଲା। ଏହି ସମୟରେ କାହାର ଅଣ୍ଟାର ମାଲିସ କରିବା ମୋ ପାଇଁ ଲଜ୍ଜାଜନକ ଥିଲା। ଯେବେ ମାଲିକାଣୀ ମୋତେ ତାଙ୍କର ଅଣ୍ଟାର ମାଲିସ କରିବାକୁ କହିଥିଲେ, ସେତେବେଳେ ମୁଁ ତାଙ୍କୁ କିଛି ସମୟ ପାଇଁ ଆଶ୍ଚର୍ଯ୍ୟରେ ଅନାଇ ରହିଥିଲି। ମୁଁ ଏଇ କାମ କେମିତି କରିପାରିବି? କାରଣ ଏହି କାମ ମୋ ପାଇଁ ବହୁତ ଅସହଜ ଥିଲା। କିନ୍ତୁ ମୋ ବାପା କହିଥିଲେ ଯେ ମାଲିକାଣୀଙ୍କର କୌଣସି କଥାରେ କେବେ ଅମାନ୍ୟ କରିବୁ ନାହିଁ। ସେ ବହୁତ ଭଲ ଓ ଦୟାଳୁ ସ୍ୱଭାବର ମଣିଷଟିଏ। ଯଦି ତୁ ତାଙ୍କ ହୃଦୟରେ ଜାଗା ବନେଇ ପାରିବୁ ତ ତୋ ଦରମାଠୁ ଅଧିକ ପଇସା ବି ଦେବେ। ମାଲିକାଣୀ ବି ମୋତେ ପୂରା 150 ଟଙ୍କା ଦେଉଥିଲେ ଓ କହୁଥିଲେ, ଏଇ ପଇସା କେବଳ ମୋର। ମୁଁ ଖୁସି ବି ହୋଇଯାଉଥିଲି। କିନ୍ତୁ ଯେବେ ସେ ମୋତେ ତାଙ୍କ ଅଣ୍ଟାରେ ତେଲ ମାଲିସ କରିବାକୁ କହିଲେ, ସେତେବେଳେ ମୁଁ ଅବାକ୍ ହୋଇଗଲି। ତାଙ୍କ ମୁହଁକୁ ଚାହିଁକି ରହିଲି, କାରଣ ସେ କେମିତି ଏକ ପୁଅଠୁ ତାଙ୍କ ଅଣ୍ଟାର ମାଲିସ କରାଇବାକୁ ଚାହୁଁଛନ୍ତି। ମୁଁ କିଛି କହିଲିନି, କିନ୍ତୁ ମୁଁ ବହୁତ ଡରିଯାଇଥିଲି। ସେ ମୋତେ ତାଙ୍କ ରୁମ୍କୁ ନେଇଗଲେ, ବେଡ଼୍ ଉପରେ ଶୋଇଗଲେ ଆଉ ତାଙ୍କ ଅଣ୍ଟାରେ ତେଲ ମାଲିସ କରିବାକୁ କହିଲେ। ଯେତେବେଳେ ମୁଁ ତାଙ୍କ ଅଣ୍ଟାରୁ ଡ୍ରେସ୍ ଉପରକୁ ଉଠେଇଲି, ସେତେବେଳେ ମୁଁ ମୋ ଆଖିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲି। ଯେଉଁ ତେଲ ମୋତେ ସେ ଦେଇଥିଲେ, ମୁଁ ତାକୁ ହାତରେ ଅଳ୍ପ ନେଇ ତାଙ୍କ ଅଣ୍ଟାରେ ମାଲିସ କରିବାକୁ ଲାଗିଲି। ମୋର ଚେଷ୍ଟା ଏଇଆ ଥିଲା କି ମୁଁ ମୋର ଆଖିକୁ ଥରେ ବି ଯେମିତି ତାଙ୍କ ଅଣ୍ଟା ଉପରେ ନ ପକାଏ। ବାସ୍, ଆଖି ବନ୍ଦ କରି ତାଙ୍କ ଅଣ୍ଟାର ମାଲିସ କରିବାକୁ ଲାଗିଲି। ମୋର ମନେ ପଡ଼ୁଥିଲା କି ଯେବେ ମୁଁ ଏଠି କାମ କରିବା ଆରମ୍ଭ କରିଥିଲି, ସେତେବେଳେ ଯେବେ ଥରେ ମୁଁ ମାଲିକାଣୀଙ୍କ ରୁମ୍କୁ ଆସିଯାଇଥିଲି ତ ମୋତେ ସେଦିନ ମାଲିକାଣୀ କିଛି ବଦଳିଲା ଭଳି ଅନୁଭବ କରୁଥିଲି। ମୋତେ ଏମିତି ଲାଗୁଥିଲା ଯେମିତି ତାଙ୍କ ଚେହେରାର ରଙ୍ଗ ଉଡ଼ିଯାଇଥିଲା ଆଉ ସେ ପୂରା ଝାଳରେ ବୁଡ଼ି ଯାଇଥିଲେ। ଜଣା ନାହିଁ ସେ କ'ଣ କରୁଥିଲେ। ମୋତେ ଦେଖି ସେ ହଠାତ୍ ସିଧା ହୋଇ ବସିପଡ଼ିଲେ ଆଉ ମୋଠୁ ତାଙ୍କର ନଜର ଚୋରଉଥିଲେ। ମୁଁ ଆଶ୍ଚର୍ଯ୍ୟରେ ମାଲିକାଣୀଙ୍କୁ ଦେଖୁଥିଲି। ମୁଁ ପଚାରିଲି, ମାଲିକାଣୀ, କ'ଣ ଆପଣ ଠିକ୍ ଅଛନ୍ତି ତ? ଆପଣ ଏତେ ଡରିଯାଇଥିଲା ପରି କାହିଁକି ଦିଶୁଛନ୍ତି? ମୋ ଭିତରେ ମାଲିକାଣୀଙ୍କ ପାଇଁ ସହାନୁଭୂତି ଆସୁଥିଲା। ମୁଁ ମାଲିକାଣୀଙ୍କୁ ହୃଦୟରୁ ସମ୍ମାନ କରୁଥିଲି ଏବଂ ମୋତେ ତାଙ୍କର ଚିନ୍ତା ଥିଲା, କାରଣ ସେ କେବଳ ମୋ ପାଇଁ ମାଲିକାଣୀ ନଥିଲେ, ମୋ ପାଇଁ ଏକ ଭଲ ମଣିଷ ଥିଲେ। କମ୍ ବୟସରୁ ହିଁ ସେ ମୋତେ ସାହାରା ଦେଇଥିଲେ ଏବଂ ବୁଡ଼ି ଯାଇଥିବା ମୋର ଜୀବନକୁ ମଧ୍ୟ ଖୁସିରେ ଭରି ଦେଇଥିଲେ। ମୋତେ କିଛି ବି ଫରକ ନଥିଲା କି ତା ବଦଳରେ ସେ ମୋତେ କିଛି ବି କାମ କରାଉଥିଲେ, କାରଣ ସେ ଦେଇଥିବା ପଇସାରେ ମୋର ଜୀବନ ବଦଳି ଯାଇଥିଲା, ମୋ ଘରର ହାଲାତ ବଦଳି ଯାଇଥିଲା। ମୋର ପ୍ରଶ୍ନରେ ମାଲିକାଣୀ ଉତ୍ତର ଦେଇଥିଲେ କି କିଛି ନାହିଁ, ମୁଁ ଠିକ୍ ଅଛି। କିନ୍ତୁ ତାଙ୍କର ମୁହଁକୁ ଦେଖି ହିଁ ଜଣାପଡ଼ି ଯାଉଥିଲା କି ସେ କିଛି ଲୁଚାଉଛନ୍ତି। କେତେ ମାସ ପର୍ଯ୍ୟନ୍ତ ସେ ମୋତେ ତାଙ୍କ ଘରର କାମ କରାଉଥିଲେ, କିନ୍ତୁ ଆଜି ପ୍ରଥମ ଥର ଯେବେ ସେ ମୋତେ ତାଙ୍କ ଅଣ୍ଟାର ମାଲିସ କରିବାକୁ କହିଲେ, ସେତେବେଳେ ମୁଁ ପୂରା ଡରିଯାଇଥିଲି। କାରଣ ସେ ଘରେ ସେ ଏକା ହିଁ ରହୁଥିଲେ, ନା ତାଙ୍କର ସ୍ୱାମୀ ନା ତାଙ୍କର କେହି ପିଲା ବି ନଥିଲେ। ମାଲିସ କରିବା କଥା ଶୁଣି ପ୍ରଥମେ ତ ମୁଁ ଡରିଯାଇଥିଲି, କିନ୍ତୁ ପରେ ମୁଁ ମାଲିସ କରିଦେଇଥିଲି। କିନ୍ତୁ ପୂରା ସମୟ ମୋ ହାତ ଓ ଦେହ ଥରୁଥିଲା। ମୋତେ ଲାଗୁଥିଲା ମାଲିକାଣୀ ଆଜି ଗୋଟିଏ ଦିନ ହିଁ ଏମିତି କରାଉଛନ୍ତି, କିନ୍ତୁ ଏବେ ତ ସେ ପ୍ରତିଦିନ ମୋ ଦ୍ୱାରା ତାଙ୍କ ଅଣ୍ଟାର ମାଲିସ କରାଉଥିଲେ। ମୋତେ ମାଲିକାଣୀଙ୍କର କୌଣସି କାମରେ ଅନିଚ୍ଛା କି ଡର ନଥିଲା, କିନ୍ତୁ ଯେବେ ଏକଲା ବେଳେ ତାଙ୍କୁ ତେଲ ମାଲିସ କରିବାକୁ ପଡ଼େ, ସେତେବେଳେ ଟିକେ ଡର ଆଉ ଅସହଜ ଲାଗୁଥିଲା। ସବୁଠୁ ଅଜବ କଥା ଏଇଟା ଥିଲା କି ଯେବେ ମୁଁ ମାଲିକାଣୀଙ୍କୁ ତେଲ ମାଲିସ କରୁଥିଲି ତ ସେତେବେଳେ ସେ ଖୁସି ଆଉ ଶାନ୍ତିପୂର୍ଣ୍ଣ ନଜରରେ ମୋତେ ଦେଖୁଥିଲେ। ମୋତେ ପ୍ରଥମେ 150 ଟଙ୍କା ଦେଉଥିଲେ, କିନ୍ତୁ ଏବେ ତ 300 400 ଟଙ୍କା ଦେଇ ଦେଉଥିଲେ। କେଜାଣି କାହିଁକି ମୋତେ ତାଙ୍କର ଏମିତି ଦୟାପୂର୍ଣ୍ଣ ଭାବନା ହଜମ ହେଉନଥିଲା। ଆଜି ବି ମୁଁ ସବୁଦିନ ଭଳି ମାଲିକାଣୀଙ୍କୁ ତେଲ ମାଲିସ କରିବାକୁ ତାଙ୍କର ତେଲ ବଟଲ ଉଠାଇଲି। ମୁଁ ନିଜେ 14 ବର୍ଷ ବୟସରୁ ମାଲିକାଣୀଙ୍କ ଅଣ୍ଟାରେ ତେଲ ମାଲିସ କରୁଥିଲି।
ପ୍ରଥମେ ପ୍ରଥମେ ମୋତେ ଏହି କାମ କରିବାକୁ ଲଜ୍ଜା ଓ ଖରାପ ଲାଗୁଥିଲା। ମୋତେ ମାଲିକାଣୀଙ୍କ ଉପରେ ବହୁତ ରାଗ ବି ଆସୁଥିଲା କି ସେ କେମିତି ଏମିତି କାମ ମୋତେ ଦେଉଛନ୍ତି କରିବାକୁ। କିନ୍ତୁ ମୁଁ ବାଧ୍ୟ ହୋଇ ଏମିତି କାମ କରୁଥିଲି, କାରଣ ମୋତେ ପଇସା ଦରକାର ଥିଲା। ଆଉ ମାଲିକାଣୀ ମୋତେ ପ୍ରତିଦିନ ଏହି କାମ ବଦଳରେ 150 ଟଙ୍କା ଦେଉଥିଲେ। ସେଥିପାଇଁ ମୁଁ ଚୁପଚାପ ମାଲିକାଣୀଙ୍କର ଏହି କାମ କରୁଥିଲି। ଏହାର ବହୁତ ଦିନ ପରେ ମୋତେ ମାଲିକାଣୀ ଏହି କାମ କାହିଁକି କରାଉଛନ୍ତି ଜାଣିବାକୁ ପାଇଥିଲି। ମୁଁ ମାଲିସ କରିବାକୁ ତେଲ ବଟଲ ଉଠାଇ ତାଙ୍କ ବେଡ଼୍ ଉପରେ ବସିଲି। ସେତେବେଳେ ହଠାତ୍ ମାଲିକାଣୀ ମୋତେ କହିଲେ, ଆକାଶ, ଆଜି ଲାଇଟ୍ ବନ୍ଦ କରିଦିଅ। ମୁଁ ଚମକି ପଡ଼ି ମାଲିକାଣୀଙ୍କର ମୁହଁକୁ ଚାହିଁଲି। ଆଜି ମୋତେ ଗଡ଼ବଡ଼ ହେବାର ଅନୁଭବ ହେଉଥିଲା, କିନ୍ତୁ ମାଲିକାଣୀ କିଛି ବି କହିବାକୁ ଚାହୁଁନଥିଲେ। ଶେଷରେ ମୁଁ ଲାଇଟ୍ ବନ୍ଦ କରିଦେଲି ଆଉ ଅନ୍ଧାରରେ ଠଉରେଇ ଯାଇ ମାଲିକାଣୀଙ୍କ ବେଡ଼୍ ପାଖେ ପହଞ୍ଚିଲି। ହଠାତ୍ ଅନ୍ଧାରରେ ମୋତେ ଅନୁଭବ ହେଲା କି ମାଲିକାଣୀ ଖଟ ଉପରେ ଶୋଇ ରହିଛନ୍ତି। ମୁଁ ବି ମାଲିକାଣୀଙ୍କ ଆଡ଼କୁ ହାତ ବଢ଼ାଇଲି। ହଠାତ୍ ମାଲିକାଣୀ ମୋତେ ରୋକିଦେଲେ ଆଉ ମୋ ହାତ ଧରି ଗୋଟିଏ ଏମିତି କଥା କହିଲେ କି ମୋର ହୋଶ ଉଡ଼ିଗଲା। ମୋ ଛାତି ଧକ୍ ଧକ୍ ହେଉଥାଏ ଆଉ ମୁଁ ସେଇଠି ବସିକି ହିଁ ରହିଗଲି। ମୋ ପାଇଁ ହଲିବା ବି କଷ୍ଟ ହୋଇଗଲା। ମୁଁ ମାଲିକାଣୀଙ୍କ କଥା ଶୁଣି ଦେହ ପୂରା ଥରିଗଲା। ମୁଁ କୋରାପୁଟର ଏକ ଛୋଟ ଗାଁରେ ରହୁଥିଲି। ମୋ ବାପା ବହୁତ ଗରିବ ଥିଲେ। ମୁଁ 14 ବର୍ଷର ଥିଲି। ସେଥିପାଇଁ ମୋ ପାଇଁ କାମ ଖୋଜିବା କି କରିବା ବହୁତ କଷ୍ଟ ଥିଲା। ମୁଁ ଅନ୍ୟମାନଙ୍କ ଅପେକ୍ଷା ମୋ ବାପା ମାଆଙ୍କୁ ବେଶୀ କଷ୍ଟରେ ଜୀବନ କାଟୁଥିବାର ଦେଖୁଥିଲି ଆଉ ମୁଁ ତାଙ୍କର ସାହାଯ୍ୟ କରିପାରୁନଥିଲି। ମୁଁ ଜାଣିପାରୁନଥିଲି କି କେମିତି ମୁଁ ପଇସା ଜମା କରି ସେମାନଙ୍କୁ ଖୁସି ଦେଇପାରିବି। ମୁଁ ଜଣେ ସଫଳ ମଣିଷଟିଏ ହୋଇ କେମିତି ସେମାନଙ୍କୁ ସାହାଯ୍ୟ କରିପାରିବି। ସେଥିପାଇଁ ମୁଁ ପାଠ ପଢ଼ିବାକୁ ଚାହୁଁଥିଲି। ମୁଁ ଜାଣିଥିଲି ଯେ ମୁଁ ପାଠ ପଢ଼ିଲେ ହିଁ ଭଲ ରୋଜଗାର କରିପାରିବି, କିନ୍ତୁ ମୋ ପାଖରେ ପାଠ ପଢ଼ିବା ପାଇଁ ବି ପଇସା ନଥିଲା। ଆମ ଘରେ ଖାଇବା ବି ବହୁତ କଷ୍ଟରେ ହେଉଥିଲା। ସେଥିପାଇଁ ମୁଁ ମୋ ଇଚ୍ଛାକୁ ମୋ ନିଜ ଭିତରେ ହିଁ ମାରିଦେଉଥିଲି। କିନ୍ତୁ ମୁଁ ଏଥିପାଇଁ ବହୁତ ଉଦାସ ରହୁଥିଲି। ଆଉ ସେତେବେଳେ ମାଲିକାଣୀ ମୋ ଜୀବନରେ ଆସିଲେ। ମାଲିକାଣୀ ମୋ ମାଆଙ୍କ ବୟସର ଥିଲେ। ସେ ଏକଲା ରହୁଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେଇଦେଇଥିଲେ ଆଉ ତାଙ୍କର କେହି ବି ଛୁଆ ନଥିଲେ। ମାଲିକାଣୀଙ୍କ ପାଖରେ ବହୁତ ପଇସା ଥିଲା, କିନ୍ତୁ ସେ ଏକୁଟିଆ ଥିଲେ। ତାଙ୍କର ବହୁତ ଜମି ଆମ ପଟେ ବି ଥିଲା। ମାଲିକାଣୀ ତାଙ୍କ ଜମିର କ'ଣ ଜରୁରୀ କାମରେ ଆସିଥିଲେ। ସେ ଆମ ଗାଁକୁ ଆସିଲେ ଆଉ ମୋତେ ବୁଲୁଥିବାର ଦେଖିଲେ। ମୋତେ ଡାକି ପଚାରିଲେ, ତମେ ସ୍କୁଲ କାହିଁ ଯାଉନ ଆଉ ପାଠ କାହିଁ ପଢ଼ୁନ? ମୁଁ ମନ ଦୁଃଖରେ ତାଙ୍କୁ ମୋ ଦୁଃଖ କହିଲି ଯେ ମୁଁ ଆମ ଘରର ଅସୁବିଧା ପାଇଁ ପାଠ ପଢ଼ିପାରୁନି, ଆଉ ମୁଁ ଯଦି ପାଠ ପଢ଼ିବି ତାହେଲେ ଆମ ଘରେ ଖାଇବା ପିଇବା ବି ସରିଯିବ। ମୋ କଥା ଶୁଣି ମାଲିକାଣୀ କ'ଣ ଭାବିବାକୁ ଲାଗିଲେ ଆଉ ତାପରେ ମୋ ସହ ଆସି ମୋ ବାପା ମାଆଙ୍କ ସହ କଥା ହେଲେ। ସେ ମୋ ବାପା ମାଆଙ୍କୁ କହିଲେ ଯେ ତାଙ୍କୁ ତାଙ୍କ ଘରର ଛୋଟମୋଟ କାମ କରିବାକୁ ମୋ ବୟସର ପିଲାଟିଏ ହିଁ ଦରକାର। ମୋ ବାପା ମା ଭାବୁଥିଲେ କି ଏତେ ଛୋଟ ପିଲାକୁ କେମିତି କାମରେ ଲଗାଇଦେବୁ। ବୋଧେ ସେମାନେ ମୋ ବିଷୟରେ ବି ଭାବୁଥିଲେ କି କାଳେ ମୁଁ ଖରାପ ଭାବିବି, କିନ୍ତୁ ମୁଁ ଆଗେଇ ଆସି ଏହି କାମ ପାଇଁ ହଁ ଭରିଲି। ମୁଁ ମାଲିକାଣୀକୁ କହିଲି କି ମୁଁ ଆପଣଙ୍କର ସବୁ କାମ କରିବାକୁ ରାଜି ଅଛି। ସେତେବେଳେ ସେ ମୋ କଥାରେ ରାଜି ହୋଇଯାଇଥିଲେ, କିନ୍ତୁ ମୋତେ ସେତେବେଳେ ଜଣାନଥିଲା ଯେ ମୋତେ କ'ଣ କ'ଣ କାମ କରିବାକୁ ପଡ଼ିବ। ମୋତେ ଏମିତି ଲାଗୁଥିଲା କି ମାଲିକାଣୀ ତାଙ୍କ କହିବା ମୁତାବକ ଘରର ଛୋଟମୋଟ କାମ କରାଇବେ। ଆଉ ମୁଁ ତ ସବୁ କାମ କରିବାକୁ ରାଜି ଥିଲି। ମୁଁ ଖୁସି ଖୁସିରେ ରାଜି ହୋଇଯିବା ଦେଖି ମୋ ବାପା ମା ବି ଚୁପ୍ ରହିଲେ। ମାଲିକାଣୀ ମୋ ବାପା ମାଆଙ୍କୁ କିଛି ଟଙ୍କା ଧରାଇଦେଲେ ଓ କଥା ଦେଇଥିଲେ କି ସବୁ ମାସରେ ଠିକ୍ ସମୟରେ ସେ ପଇସା ପଠାଇଦେବେ, ଯାହାଦ୍ୱାରା କି ଆମ ଘରର ହାଲତ ଠିକ୍ ହୋଇଯିବ। ମୁଁ ଆଉ ମୋ ବାପା ମା ଖୁସି ଥିଲୁ ଯେ ମୋର ଇଚ୍ଛା ପୂରା ହେବ। ଆଉ ମୁଁ ବି ମୋର ଜିନିଷପତ୍ର କିଛି ବାନ୍ଧିଦେଲି ଆଉ ମାଲିକାଣୀ ମୋତେ ନେଇ ସହରକୁ ଆସିଲେ। ମାଲିକାଣୀଙ୍କର ସହରରେ ବହୁତ ବଡ଼ ଘର ଥିଲା। ଏମିତି ବଡ଼ ଘର ମୁଁ ପ୍ରଥମ ଥର ଦେଖିଲି। ମୋତେ ଏକ ଅଲଗା ରୁମ୍ଟେ ଦେଲେ ରହିବାକୁ। ସେ ରୁମ୍ ବହୁତ ଛୋଟ ଥିଲା, କିନ୍ତୁ ବହୁତ ସୁନ୍ଦର ଭାବେ ବନା ହୋଇଥିଲା।
ସେ ରୁମ୍ରେ ଦାମିକିଆ ଫର୍ଣ୍ଣିଚର ସବୁ ରଖା ହୋଇଥିଲା ଆଉ ଏମିତି ଲାଗୁଥିଲା ଯେମିତି ସେ ରୁମ୍ଟା ମୋ ହିସାବରେ ହିଁ ତିଆରି ହୋଇଥିଲା। ମାଲିକାଣୀ ମୋତେ ପ୍ରଥମେ ଛୋଟ ମୋଟ କାମ କରିବାକୁ କହିଲେ, ଯେମିତିକି ତାଙ୍କ ଗାଡ଼ିକୁ ସବୁଦିନ କପଡ଼ା ମାରି ସଫା କରିବା, ରାତିରେ ତାଙ୍କୁ କ୍ଷୀର ସହ ପାଣି ଦେବା ଆଉ 3 ଟାଇମ୍ ଖାଇବା ପରେ ବାସନ ମାଜିବା। ମୋର ଯେମିତି ହାଲତ ଥିଲା, ଏମିତି ସବୁ କାମ ମୋ ପାଇଁ ସହଜ ଥିଲା। ମାଲିକାଣୀଙ୍କ ଘରକୁ କେତେ ପ୍ରକାରର ଖାଇବା ବାହାରୁ ତିଆରି ହୋଇକି ଆସୁଥିଲା ଆଉ ମାଲିକାଣୀ ମୋତେ ବି ତାଙ୍କ ସହ ଖାଇବାକୁ ଦେଉଥିଲେ। ଆଉ ପ୍ରଥମ ଦିନ ହିଁ ମୋତେ ଭଲ ଭଲ କପଡ଼ା ଆଉ ଜୋତା କିଣିକି ଦେଇଥିଲେ। ମାଲିକାଣୀଙ୍କର ସହାନୁଭୂତି ଏତିକିରେ ସରିନଥିଲା, ବରଂ ସେ ମୋତେ କହିଥିଲେ କି ବହୁତ ଜଲ୍ଦି ସେ ମୋର ଏକ ସ୍କୁଲରେ ଆଡ଼ମିସନ୍ କରାଇଦେବେ, ଯାହାଦ୍ୱାରା ମୁଁ ପାଠ ପଢ଼ିପାରିବି। ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ଏଠିକୁ କାମ କରିବାକୁ ଆସିନାହିଁ, ମାଲିକାଣୀ ମୋତେ ପୁଅ କରି ଆଣିଛନ୍ତି। କିନ୍ତୁ ଯେମିତି ରାତି ହେଲା, ମାଲିକାଣୀ ମୋତେ ତାଙ୍କ ରୁମ୍କୁ ଡାକି ଏକ ସୁଗନ୍ଧିତ ତେଲ ଡବା ଧରାଇ ଦେଇ କହିଲେ, ମୋତେ ମାଲିସ କର। ମୁଁ ମୁଣ୍ଡ ହଲେଇ ହଁ କହିଲି ଆଉ ତେଲ ଡବା ଧରି ମାଲିକାଣୀଙ୍କ ପାଦ ପାଖେ ବସିଗଲି। ମୋତେ ଲାଗିଲା ମୋତେ ମାଲିକାଣୀଙ୍କ ପାଦର ମାଲିସ କରିବାକୁ ହେବ, କିନ୍ତୁ ମାଲିକାଣୀ ମୋତେ ଅଟକାଇ ତାଙ୍କ ଅଣ୍ଟାର ମାଲିସ କରିବାକୁ କହିଲେ। ମୋତେ ଏମିତି କରିବାକୁ ଲାଜ ଲାଗୁଥିଲା ଆଉ ଅସହଜ ବି ଲାଗୁଥିଲା। ଆଉ ଯେମିତି ବି ହେଉନା କାହିଁକି ମାଲିକାଣୀଙ୍କ ମାଲିସ କରିଦେଲି ଆଉ ଉଠିକି ରୁମ୍ ବାହାରକୁ ଚାଲିଆସିଲି। ମୋତେ ଲାଗିଲା କି ମାଲିକାଣୀ ବାହାରୁ ବୁଲି ଆସିବା ହେତୁ ଥକି ଯାଇଛନ୍ତି ଆଉ ସେଥିପାଇଁ ମୋ ଦ୍ୱାରା ମାଲିସ କରାଇଲେ, କିନ୍ତୁ ଏହା ମୋର ଭୁଲ ଧାରଣା ଥିଲା। ତା ପରଠୁ ମୁଁ ବହୁତ ଖୁସିରେ ସବୁ କାମ କରୁଥିଲି। ଯାହା ମୋତେ ମାଲିକାଣୀ କାମ ବତାଉଥିଲେ, ତାହା ସବୁ ମୁଁ ବହୁତ ଭଲ ଭାବେ କରିଦେଉଥିଲି। କିନ୍ତୁ ଯେମିତି ରାତି ହେଲା, ମାଲିକାଣୀ ମୋତେ ପୁଣି ତାଙ୍କ ରୁମ୍କୁ ଡାକି ତେଲ ଡବା ଧରାଇ ଦେଲେ। ମୁଁ ଏଇଆ ଭାବୁଥିଲି ଯେ ଆଜି ବି ମୋତେ ମାଲିକାଣୀଙ୍କର ମାଲିସ କରିବାକୁ ପଡ଼ିବ। ମୁଁ ଆଜି ବି ତାଙ୍କ ମାଲିସ କଲି। ତାଙ୍କୁ ଦେଖିଲି ଯେ ସେ ବହୁତ ଶାନ୍ତିରେ ଶୋଇଛନ୍ତି। ମୁଁ ବୁଝିପାରୁନଥିଲି ଯେ ମାଲିକାଣୀଙ୍କୁ ଏହାଦ୍ୱାରା କ'ଣ ହାସିଲ ହେଉଛି। ମାଲିକାଣୀଙ୍କ ହରକତ ମୋତେ ବହୁତ ଅଜବ ଲାଗୁଥିଲା। ତାର 3 ଦିନ ପରେ ସେ ମୋର ଆଡ଼ମିସନ୍ ଗୋଟିଏ ଭଲ ସ୍କୁଲରେ କରାଇଦେଲେ। ମୁଁ ମାଲିକାଣୀଙ୍କୁ ବହୁତ ଭଲ ପାଇ ଚାଲିଥିଲି, କିନ୍ତୁ ମାଲିକାଣୀଙ୍କର ମାଲିସ କରିବାକୁ ମୋତେ ଖରାପ ଲାଗୁଥିଲା। ମାଲିକାଣୀ ମୋ ଉପରେ ଏମିତି ଦୟା କରିଥିଲେ ଯେ ମୁଁ ତାଙ୍କୁ କିଛି ବି କହିପାରୁନଥିଲି। ସେଥିପାଇଁ ମୁଁ କିଛି ନ କହି ମାଲିକାଣୀଙ୍କର ମାଲିସ କରୁଥିଲି। ମାଲିକାଣୀ ବୋଧେ ଜାଣିପାରିଥିଲେ ଯେ ମୋର ଇଚ୍ଛା ନାହିଁ ମାଲିସ କରିବାକୁ, ସେଥିପାଇଁ ସେ ମୋର ଦରମା ବି ବଢ଼ାଇ ଦେଇଥିଲେ ଆଉ ତା ସହିତ ପ୍ରତିଦିନ ମୋତେ 150 ଟଙ୍କା ଦେଉଥିଲେ। ଆଉ ମୁଁ ବି ପଇସା ପାଇଁ ଖୁସି ଖୁସିରେ ଏହି କାମ କରିଦେଉଥିଲି। ଏମିତି ହିଁ ମୋର ମାଲିକାଣୀଙ୍କ ସହ କେତେ ଦିନ ବିତିଗଲା। ମାଲିକାଣୀଙ୍କୁ ବିନା କିଛି କହିବାରେ ହିଁ ମାସକୁ ମାସ ଠିକ୍ ସମୟରେ ଦରମା ମୋ ଘରକୁ ପଠାଇ ଦେଉଥିଲେ, ଯାହାଦ୍ୱାରା କି ମୋ ବାପା ମା ଖୁସିରେ ରହିଥିଲେ ଆଉ ମୁଁ ପାଠ ବହୁତ ଭଲରେ ପଢ଼ିପାରୁଥିଲି। ଦିନେ କାମ ମୁତାବକ ମାଲିସ କରିବାକୁ ମୁଁ ମାଲିକାଣୀଙ୍କ ରୁମ୍କୁ ଗଲି ତ ମାଲିକାଣୀ ମୋତେ ନିରୀକ୍ଷଣ କରି ଦେଖୁଥିଲେ ଆଉ ମୋତେ କହିଲେ କି ମୁଁ ଜାଣେ ତମକୁ ମୋର ଏ କାମ କରିବାକୁ ଖରାପ ଲାଗୁଛି, କିନ୍ତୁ ମୁଁ ବାଧ୍ୟ ହୋଇ ତୁମର ଇଚ୍ଛା ନଥିବା ସତ୍ତ୍ୱେ ମୁଁ ତୁମ ଦ୍ୱାରା ଏ କାମ କରାଉଛି। ମାଲିକାଣୀ ବହୁତ ଦୁଃଖିତ ଲାଗୁଥିଲେ। ମୁଁ ଡରିକି ମାଲିକାଣୀଙ୍କୁ ଦେଖୁଥିଲି। ମୁଁ ବୁଝିପାରୁନଥିବା ଜାଣି ମାଲିକାଣୀ ମୋତେ ତାଙ୍କ ମଜବୁରି କହିଲେ। ତାଙ୍କ କଥା ଶୁଣି ମୁଁ ତାଙ୍କୁ ଚାହିଁକି ହିଁ ରହିଗଲି ଆଉ ଲାଜରେ ମୋର ହାଲତ ଖରାପ ହୋଇଗଲା। ମାଲିକାଣୀ କହିଲେ କି ତାଙ୍କର ଅଣ୍ଟା ହାଡ଼ର ସମସ୍ୟା ଅଛି, ଯାହା ପାଇଁକି ରାତିରେ ବିନା ମାଲିସରେ ଶୋଇପାରନ୍ତି ନାହିଁ। ଏହି କାମ ପାଇଁ ମାଲିକାଣୀ ନର୍ସ ଆଉ ଝିଅ ରଖିବାକୁ ଚେଷ୍ଟା ବି କରିଛନ୍ତି, କିନ୍ତୁ ସବୁ କିଛି ନା କିଛି ବାହାନା କରି ଜଲ୍ଦି ମାଲିସ କରିଦିଅନ୍ତି ଆଉ କେବେ କେବେ ମାଲିସ କରିବା ବିନା ହିଁ ପଳାନ୍ତି। ଆଉ ସେମାନଙ୍କର ତାଙ୍କ ଧନ ସମ୍ପତ୍ତି ଉପରେ ନଜର ରହୁଥିଲା। ସେଥିପାଇଁ ମାଲିକାଣୀ ମୋତେ କାମରେ ରଖିଥିଲେ ଆଉ ମୋତେ ଏମିତି ସାହାଯ୍ୟ କରୁଥିଲେ ଯେ ମୁଁ ମାଲିସ କରିବାକୁ ମନା ବି କରିପାରିବିନି। ମାଲିକାଣୀ ଏତିକି କହି ଚୁପ୍ ହୋଇଗଲେ ଆଉ ମୁଁ ମାଲିକାଣୀଙ୍କ କଥାରେ ବହୁତ ଲଜ୍ଜା ଅନୁଭବ କରୁଥିଲି। ମୋତେ ମୋ ଭାବନା ଉପରେ ବହୁତ ରାଗ ଆଉ ଅଫସୋସ ହେଉଥିଲା, କାରଣ ଯେଉଁ ମଣିଷ ମୋ ପାଇଁ ଏତେ କରୁଥିଲେ, ମୁଁ ତା ବଦଳରେ ତାଙ୍କୁ ଠିକ୍ସେ ବୁଝିପାରିନଥିଲି। ଏହା ପରଠୁ ମୁଁ ହୃଦୟର ସହ ମାଲିକାଣୀଙ୍କ ମାଲିସ କରୁଥିଲି। ମାଲିକାଣୀ ମୋ ଉପରେ ବହୁତ ଖୁସି ରହୁଥିଲେ। ମୁଁ ଏବେ ବଡ଼ ହୋଇଯାଇଥିଲି ଆଉ ମାଲିକାଣୀ ବହୁତ ବୁଢ଼ୀ ହୋଇଯାଇଥିଲେ। ଥରେ ମୁଁ ପ୍ରତିଦିନ ପରି ମାଲିକାଣୀଙ୍କର ମାଲିସ କରିବାକୁ ତାଙ୍କ ରୁମ୍କୁ ଗଲି। ରୁମ୍ର ଲାଇଟ୍ ପ୍ରଥମରୁ ହିଁ ବନ୍ଦ ଥିଲା ଆଉ ରୁମ୍ରେ ଗୋଟିଏ ହାଲକା ଆଲୁଅର ବଲ୍ ଜଳୁଥିଲା। ମାଲିକାଣୀଙ୍କ ହାଲତ ବହୁତ ଖରାପ ଲାଗୁଥିଲା। ମୁଁ ପଚାରିବା ପରେ ମଧ୍ୟ ମାଲିକାଣୀ କିଛି କହିବାକୁ ରାଜି ହେଉନଥିଲେ। ମୁଁ ବହୁତ ଜୋର ଦେବା ପରେ ମାଲିକାଣୀ ମୋର ହାତ ଧରି କହିଲେ, ଆଜି ମୋ ଦେହ ବହୁତ ଖରାପ ଲାଗୁଛି ଆଉ ମୁଁ ଶୋଇ ବି ପାରୁନାହିଁ, ଆଉ ମୋତେ ଲାଗୁଛି କି ମୋର ସମୟ ସରିଗଲା। ମାଲିକାଣୀଙ୍କ କଥା ଶୁଣି ମୁଁ ପୂରା ଝାଳରେ ଗାଧୋଇ ପଡ଼ିଲି। ମୁଁ ଚୁପଚାପ ବସିଥିଲି। ମାଲିକାଣୀ ମୋତେ କହିଲେ କି ତୁମର ଭଲ ଭାବନା ଆଉ ବିଶ୍ୱାସ ପାଇଁ ହିଁ ତୁମେ ମୋର ହୃଦୟ ଜିତିଗଲ। ଯଦି ମୋର କେହି ପୁଅ ଥାଆନ୍ତା ତ ସେ ତୁମ ପରି ହୋଇଥାନ୍ତା। ମୁଁ ତୁମକୁ ମୋର ପୁଅ ବୋଲି ଭାବେ। ମୁଁ ମୋର ସବୁ ସମ୍ପତ୍ତି ତୁମ ନାଁରେ କରିଦେଇଛି, ତୁମର ଯତ୍ନ ନେବ। ତାପରେ ତାଙ୍କ ହାତ ତଳକୁ ଖସି ପଡ଼ିଲା। ମୁଁ ଜଲ୍ଦି ଉଠି ଲାଇଟ୍ ଲଗେଇଲି ଆଉ ଡକ୍ଟରଙ୍କୁ କଲ୍ କରି ଡାକିଲି। ଡକ୍ଟର ଆସି ଚେକ୍ କରିଲେ ଆଉ ମାଲିକାଣୀଙ୍କ ମରିଯିବାର କାରଣ ପଚାରିଲେ। ମୁଁ କାନ୍ଦି କାନ୍ଦି ପାଗଳ ପରି ହେଉଥିଲି। ମାଲିକାଣୀ ମୋର ମା ନଥିଲେ, କିନ୍ତୁ ତାଙ୍କର ମୋର ସମ୍ପର୍କ ମା ପୁଅ ପରି ଥିଲା। ଆଉ ତା ପରଦିନ ମାଲିକାଣୀଙ୍କ ଓକିଲ ଆସି ତାଙ୍କ ପୂରା ସମ୍ପତ୍ତିର ଦାୟିତ୍ୱ ମୋତେ ଦେଇଗଲେ। ମୁଁ ଏମିତି ମାଗଣାରେ ଧନୀ ଲୋକ ହୋଇସାରିଥିଲି। ମୁଁ ଏବେ ମାଲିକାଣୀଙ୍କ ଘରେ ରହୁଛି ଆଉ ମୋ ସହ ମୋ ବାପା ମା ବି ରହୁଛନ୍ତି। ଯଦି ତୁମ ଇରାଦା ଭଲ ଅଟେ, ତାହେଲେ ତାର ଫଳ ତୁମକୁ ଭଲ ହିଁ ମିଳିବ। ମୋର ଗରିବୀ ହଟିଗଲା ଆଉ ମୁଁ ବହୁତ ଖୁସିରେ ରହିଲି। ମୋ ମାଲିକାଣୀ ବହୁତ ଭଲ ମଣିଷ ଥିଲେ। ମୁଁ ପ୍ରତିବର୍ଷ ମାଲିକାଣୀଙ୍କର ନାଁରେ ଗରିବ ପିଲାମାନଙ୍କୁ ବହୁତ ଜିନିଷ ଦାନ କରେ। ମାଲିକାଣୀଙ୍କର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏହି ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। Thank you.